ଭଉଣୀଙ୍କର ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ଟଙ୍କା ହେଇବନି। 10 ଲକ୍ଷ ଟଙ୍କା, 10 ଲକ୍ଷ। ଆଡମିସନର ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। 10 ଲକ୍ଷ, 8 ଦିନ, 10 ଲକ୍ଷ।
ଦି ଭଉଣୀଙ୍କ ମୁଣ୍ଡ ଖରାପ ହେଇଯାଇଛି। ଏ ଭଙ୍ଗା କାନ୍ଥ, ଚାରି ଛଅଟା କାଠ ଘର ଆଉ ଚାରି ଛଅଟା ଟିଣ ଆଜବେଷ୍ଟସ, କେତେ ଟଙ୍କା ହବ? କେତେ ଟଙ୍କା ହବ ଏସବୁ?
ସେ 2 ଲକ୍ଷ ଦେବେ ବୋଲି କହିଛନ୍ତି, 2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ଗୋପାଳ, ଏ 2 ଲକ୍ଷ ଟଙ୍କାଟା ତୋ ମୁଣ୍ଡକୁ ବହୁତ ବଡ। ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଆଡମିସନ ପାଇଁ ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ। 8 ଦିନ ଭିତରେ 10 ଟଙ୍କା ନହେଲେ ମୋ ଆଡମିସନ ହେଇପାରିବନି। 10 ଲକ୍ଷ ଟଙ୍କା, ଏକରେ କେତେଟା ଶୂନ ହେଲେ 10 ଲକ୍ଷ ହବ ଜାଣିଛୁ? ଜାଣିଛୁ ତ? କହିଲେ ତମେ ଡାକ୍ତରୀ ପାଠ ପଢିବ। ଏ ଘର ସହିତ ମୋ ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ଟଙ୍କା ହବନି। କହିଲେ ତମେ ଡାକ୍ତରୀ ପାଠ ପଢିବ। 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି, 2 ଲକ୍ଷ ଟଙ୍କା। ଚାଲ ପୂଜା, ଚାଲ ଘର ଭିତରକୁ। ଟଙ୍କା
ଚାଲ ପୂଜା, ଚାଲ ଚାଲ। 10 ଲକ୍ଷ ଟଙ୍କା। ଏଇ ଗଲା ନାହିଁ କି? ଇଏ କଣ ଗୋଡ଼?
ଏ ଘର ସହିତ ଆମ ତିନି ଭାଇ ଭଉଣୀଙ୍କ ହାଡ଼ ମାଂସ ବିକ୍ରି ହେଇଗଲେ ବି 10 ଲକ୍ଷ ଟଙ୍କା ହବନି। କହିଲା ତମେ ଡାକ୍ତର ହେବି, 2 ଲକ୍ଷ ଟଙ୍କା ରଖିଛି। 10 ଲକ୍ଷ ଟଙ୍କା ଦରକାର, 10 ଲକ୍ଷ ଟଙ୍କା। ଚାଲ ପୂଜା, ଚାଲ ଘର ଭିତରକୁ। ଡାକ୍ତରୀ ପାଠ ପଢିବି ମୁଁ। 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେଇଛି। 10 ଲକ୍ଷ ଟଙ୍କା ଦରକାର। କହିଲା ତମେ ଡାକ୍ତର ହେବି।
ସେଇଠି ଲେଖ, ସେଇଠି ଲେଖ।
10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା, 10 ଲକ୍ଷ।
ସେ କହୁଥିଲେ 2 ଦିନ ରହିବା ପାଇଁ, କିନ୍ତୁ ବର୍ତ୍ତମାନ ରିହର୍ସାଲ ଚାଲିଛି, ସମୟର ଅଭାବ। ସମୟର ଅଭାବ କ'ଣ ଯେ ସାର୍ ମାନେ ସବୁ ଯେଉଁ ଆସିଛନ୍ତି, ସେ ସବୁ ସମୟ ନେଇକି ଆସିଛନ୍ତି। ଏଥର ଏଠି 5 ତାରିଖ ସାରିବେ, ଆଉ ଗୋଟେ ଜାଗାରେ 6 ତାରିଖ ଷ୍ଟାର୍ଟ ହେବ। ତେଣୁ ଏଠି 2 ଦିନ ରିହର୍ସାଲ ବନ୍ଦ ହେବ ମାନେ ଆଉ ବହୁତ ଅସୁବିଧା ହେଇଯିବ ସାର୍ମାନଙ୍କର। ସେଥିପାଇଁ ମୁଁ ତାଙ୍କୁ କହିଲି ଯେ ମୋତେ ମେଡ଼ିସିନ ଲେଖିଦିଅନ୍ତୁ ଆଉ ମୁଁ ଯିବି। ଆଉ ଯେତେବେଳେ ଟିକେ ଭଲ ଅନୁଭବ କଲି, ଆଉ ଯାହା ମେଡ଼ିସିନ ନେଇକି ଆସିଲି, ଆଉ ସନ୍ଧ୍ୟା 7ଟାରେ ପହଞ୍ଚିଲି। ପହଞ୍ଚିଲା ବେଳକୁ BGM start. ଯାହା ହଉ, ଗୋଟେ କଥା, ଦେହ ଖରାପ ହେଲେ ଭାରି ମନେ ପଡ଼େ। ସବୁବେଳେ ତ ସମସ୍ତେ ମନେ ପଡ଼ନ୍ତି, କିନ୍ତୁ ଦେହ ଖରାପ ହେଲେ ଯେତେବେଳେ ଆମେ ମେଡ଼ିକାଲ ଯାଉ, ବେଶୀ ମନେ ପଡ଼ନ୍ତି ନିଜ ପରିବାର, ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମାନେ ସବୁ ମନେ ପଡ଼ନ୍ତି। କାହିଁକି ମନେ ପଡ଼ନ୍ତି ତାର ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ଯାହା ହଉ ମନେ ପଡ଼ନ୍ତି। ମୋ ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ, ମୋ ପରିବାରର ଭଲ ପାଇବା, ମୋ ସାଙ୍ଗସାଥିମାନଙ୍କର ଭଲ ପାଇବା। ଯାହା ହଉ, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଯଦିଓ ନୁହେଁ, ଭଲ ଅଛି। ଏବେ ଆମର BGM ଆରମ୍ଭ ହେଲା। ଆଜି ନୂଆ ନାଟକ ଜଗା ହାତରେ ଜୀବନ ପଘା। ଚାଲନ୍ତୁ ଦେଖିବା କେମିତି କ'ଣ BGM ଆରମ୍ଭ ହେଇଛି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମର ନାଟକ ଚାଲିଛି ଜଗା ଧରିଛି ଜୀବନ ପଘା। ଏଇ ନାଟକ କିଛି ସିନ୍ ହେଇଗଲାଣି। ଆଜି ହେଉଛି ଆମର BGMର ପ୍ରଥମ ଦିନ। ଏବେ ପୂଜା ଚାଲିଥିଲା, ପୂଜା ସରିଗଲା। ଏବେ ନାଟକ ଆରମ୍ଭ ହେବ, BGM ହେବ। ମୁଁ ଏଇ ଭିଡ଼ିଓଟି କରିବାର କାରଣ, ଆଜି ଆପଣମାନେ ଦେଖୁଛନ୍ତି ବାବୁଙ୍କୁ, ବର୍ତ୍ତମାନ ବାବୁ ବସିଛନ୍ତି। ବାବୁଙ୍କ ଦେହ ଯେଉଁ ଖରାପ ଥିଲା, ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। ପ୍ରାୟ ବହୁତ ଦର୍ଶକଙ୍କ ଫୋନ୍ ଆସୁଛି। ମୁଁ ସମସ୍ତଙ୍କ ଫୋନ୍ ରିସିଭ୍ କରିପାରୁନୁ, ବାବୁ ବି କରିପାରୁନାହାନ୍ତି, କାରଣ ବର୍ତ୍ତମାନ ରିହର୍ସାଲ୍ ଚାଲିଛି ଆଉ ଫୋନ୍ ଏତେ ଉଠେଇ ପାରୁନୁ। କେତେବେଳେ ରିହର୍ସାଲ୍ରେ ରହୁଛୁ, କେତେବେଳେ ଶୋଇପାରୁଛୁ, ଶୋଇପଡ଼ୁଛୁ। ତେଣୁ ସମସ୍ତଙ୍କ ଫୋନ୍ ଉଠେଇ ପାରୁନି, କେହି ଖରାପ ଭାବିବେନି।
କାରଣ ରିହର୍ସାଲ୍ ସମୟ ଟିକେ କଷ୍ଟ ହୁଏ। ଆଉ ବାବୁଙ୍କୁ ଦେଖନ୍ତୁ, ବର୍ତ୍ତମାନ ବାବୁ ପୁରା ସୁସ୍ଥ ଅଛନ୍ତି। ଆମେ କାଲି ଫେରୁ ଫେରୁ ସନ୍ଧ୍ୟା ହେଇଗଲା। କାଲି ଯାଇଥିଲୁ, କିମ୍ସ ଯାଇଥିଲୁ, ଏଠି ଟାଟାରେ।
ପ୍ରଥମେ ଟାଟାରେ ଆଡ଼ମିସନ୍ ହେଇଥିଲି। ଟାଟାରେ ଆଡ଼ମିସନ୍ ହେଲା ପରେ ମୋତେ ଟିକେ ଭଲ ଲାଗିଲା, ମୁଁ ପଳେଇ ଆସିଲି। ପୁଣି 4ଟା ବେଳକୁ ଯେଉଁ କଥାକୁ ସେଇ କଥା, ଆଉ ଭାରି ଅସୁବିଧା ହେଲା। ମୁଁ ସେ ଯେଉଁ କିମ୍ସ ପଳେଇଗଲି। କିମ୍ସ ପଳେଇଗଲା ପରେ ଆଉ ସେଠି ଯାହା ହଉ ଜଣେ କଳାକାର ହିସାବରେ, ଛୋଟିଆ ହଉ କି ଯାହା ହଉ, କଳାକାର ହିସାବରେ ସେଠି ଡକ୍ଟର ସବୁ ଚିହ୍ନିଛନ୍ତି, ଷ୍ଟାଫ୍ ବି ବହୁତ ଚିହ୍ନିଛନ୍ତି। ମୋତେ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିଦେଲେ ସମସ୍ତେ, ସବୁ କିଛି ଟ୍ରିଟମେଣ୍ଟ କଲେ। 2 ଘଣ୍ଟା ଖଣ୍ଡେ ପରେ ମୋତେ ବହୁତ ଭଲ ଲାଗିଲା। ଡକ୍ଟରଙ୍କ କହିବା କଥା କୌଣସି ପଏଜନ୍ ନାହିଁ କି କୌଣସି କିଛି ନାହିଁ, କେବଳ ମାନେ ଭାଇରାଲ। ମୁଁ ଯେଉଁ ସେପଟେ ଯାଇଥିଲି ବୁଲିବାକୁ, ସେପଟେ ଆସିକି ହଠାତ୍ କି ସକାଳେ ରିହର୍ସାଲ 7ରୁ ଦିନ 12, ସନ୍ଧ୍ୟା 7ରୁ ରାତି 11।
ନାଇଁ, ସବୁ ନର୍ମାଲ ଅଛି ରିପୋର୍ଟ। ଖାଲି ଟିକେ ଖାଇବା ପିଇବା କ'ଣ ଏପଟ ସେପଟ ହେଇଥିଲା, ଇନଫେକ୍ସନ୍ ଟିକେ ହେଇଯାଇଥିଲା, ସେଇଥିପାଇଁ ଏମିତି ହେଉଛି।
ତେଣୁ ସନ୍ଧ୍ୟାରେ ଆମେ ଫେରିକି ଆସିଲୁ। ଆସିକି ବି 7ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ଏବେ ଆଜି ନୂଆ ନାଟକ ବିଜିଏମ୍।
ଆଜି ବିଜିଏମ୍ର ପ୍ରଥମ ଦିନ, ତେଣୁ
ଏପଟେ ବି ସାର୍ ସବୁ ଅପେକ୍ଷା କରିଛନ୍ତି, ଆସିବାକୁ ପଡ଼ିବ।
ସମସ୍ତେ ପଚାରୁଛନ୍ତି ଦର୍ଶକମାନେ କେମିତି ଅଛନ୍ତି। ଦେଖନ୍ତୁ, ଆପଣମାନେ ବସିଛନ୍ତି ସାମ୍ନାରେ, ଭଲ ଅଛନ୍ତି, ଟିକେ ରଙ୍ଗ କଳା ଦେଖାଯାଉଛି।
ନାଇଁ, ଟିକେ ଦେହ ଏତେ ଜୋରେ 3 ଦିନ ହେଲା କଣ୍ଟିନ୍ୟୁ ହେଇଛି, ଦେହଟା ସମ୍ପୂର୍ଣ୍ଣ ସୁସ୍ଥ, ମାନେ ଷ୍ଟାମିନା ଆସିନାହିଁ।
ଖାଇବା ପିଇବା ଟିକେ ଠିକ୍ ନାହିଁ। ଆଉ କିନ୍ତୁ ଭଲ ଅଛନ୍ତି ସମ୍ପୂର୍ଣ୍ଣ, ଏବେ ଆଉ କିଛି ଅସୁବିଧା ନାହିଁ।
ଦୁର୍ବଳିଆ ଲାଗୁଛି।
ଆମେ ବସୁଛୁ, ଆପଣମାନେ ଫୋନ୍ ଉଠେଇ ପାରୁନି ମୁଁ, ବହୁତ ଦର୍ଶକଙ୍କର, କେହି ଖରାପ ହେବିନି। ବର୍ତ୍ତମାନ ରିହର୍ସାଲ୍ ସମୟ, ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା କରିଛି ଆପଣମାନଙ୍କ ପାଇଁ। ବାବୁ ଭଲ ଅଛନ୍ତି ସମ୍ପୂର୍ଣ୍ଣ, ବାସ୍ ଏତିକି କହିବି। ଆଉ ଆଜି ଆମ ନୂଆ ନାଟକ ବିଜିଏମ୍ ଆରମ୍ଭ, ତେଣୁ ଆପଣମାନେ ଆଶୀର୍ବାଦ କରନ୍ତୁ ନାଟକଟି କେମିତି ଭଲ ହଉ, ଏତିକି ମୁଁ ଆପଣମାନଙ୍କ ପାଖରୁ ଆଶା କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରଥମ ନାଟକ ଆମର 24 ତାରିଖ ଦିନ ଆସିଥିଲେ, 25 ତାରିଖ ଦିନ ପାଖରୁ ଷ୍ଟାର୍ଟ ହେଇଥିଲା। ଆଉ ଏଇ 4-5 ଦିନ ଭିତରେ ଆମର ବିଜିଏମ୍ ବସିଗଲାଣି, ଗେଟ୍ ବି ସବୁ ଲାଗିଗଲାଣି। ଦୁଇ ଖଣ୍ଡ ନାଟକ ହେବ, ଖୁବ୍ ଶୀଘ୍ର ପାର୍ଟି ବି ଆମର ବାହାରିବ। ବିଜିଏମ୍ ମ୍ୟୁଜିକ୍ ଆମର ଆସି ସବୁ ବସିଗଲେଣି, ଦେଖିବା କେମିତି କ'ଣ ଚାଲିଛି।
2 ଲକ୍ଷ।
2 ଲକ୍ଷ?
ହଁ, 2 ଲକ୍ଷ।
ଅପା, ଏଇ 2 ଲକ୍ଷ ଟଙ୍କାଟା ତୋ ମନକୁ ବହୁତ ବଡ଼, ହେଲେ ଡାକ୍ତରୀ ପାଠ ପଢିବା ପାଇଁ 10ରୁ 15 ଲକ୍ଷ ଟଙ୍କା ଦରକାର। ଅପରେସନ ଲାଷ୍ଟ ଡେଟ୍ 21 ତାରିଖ, ଆଉ ମାତ୍ର 8 ଦିନ।